ଗତ କିଛି ଦିନ ହେବ ଆମ ଚିତ୍ର ଦେଖେଇ ଆସୁଛୁ, ମାଲକାନଗିରି ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଛି। ଯଦି ଦେଖିବା ମାଲକାନଗିରି ଜିଲ୍ଲାରେ ସକାଳ ଚିତ୍ର ବଦଳିଛି। ଯେଉଁମାନେ ଉଠୁନଥିଲେ ବା ୱାର୍କଆଉଟକୁ ବାହାରୁ ନଥିଲେ, ଶୀତ ପଡ଼ିବା ପରେ ପଡ଼ିଆ କୁହନ୍ତୁ, ରାସ୍ତାରେ କୁହନ୍ତୁ, ୱାର୍କଆଉଟ ପାଇଁ ଲୋକ ବାହାରୁଛନ୍ତି। ଏବଂ କିନ୍ତୁ ଯେହେତୁ ଶୀତ ପଡୁଛି, ବିଳମ୍ବରେ ବାହାରୁଛନ୍ତି, ତା ସହିତ ଖେଳ ପଡ଼ିଆରେ ମଧ୍ୟ ଭିଡ଼ ଜମିବାକୁ ଦେଖୁଛୁ ଆମେ। କିଏ ଫୁଟବଲ ଖେଳୁଛି, କ୍ରିକେଟ ଖେଳୁଛି, କିଏ ନିଜର ୱାର୍କଆଉଟ କରୁଛି, ଏକ୍ସରସାଇଜ କରୁଛି, ବ୍ୟାୟାମ କରୁଛି ନିଜକୁ ଫିଟ୍ ରଖିବା ପାଇଁ। ଏଭଳି ଅନେକ ଲୋକ ସେମାନେ ଶୀତ ପ୍ରକୋପ ବଢ଼ିବା ସହ ଶୀତର ମଜା ନେଉଛନ୍ତି। ଚା ଦୋକାନ କୁହନ୍ତୁ, ଗ୍ରାମାଞ୍ଚଳ, ପାହାଡ଼ ଅଞ୍ଚଳ, ବଣ୍ଡାଘାଟି ଏବଂ ସ୍ୱାଭିମାନ ଅଞ୍ଚଳ ଶୀତର ପ୍ରକୋପ ଅଧିକ ରହୁଛି। ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ଲୋକ ଅଛନ୍ତି ଯେଉଁମାନେ ୱାର୍କଆଉଟ କରୁଛନ୍ତି, କ'ଣ କହିବେ? ଆମେ ସକାଳୁ ଦେଖୁଛୁ ୱାର୍କଆଉଟ କରୁଛନ୍ତି, ଶୀତ ହବା ଦିନରୁ ଆମକୁ ପଡ଼ିଆରେ ଆପଣଙ୍କୁ ଦେଖୁଛୁ, ପ୍ରକୃତ କେତେ ଶୀତର ମଜା ନେଉଛନ୍ତି?
ଶୀତ କିଛି ଦିନ ହେଲା ତ କମ୍ ଥିଲା, ଆଜିଠୁ ଶୀତ ଅଧିକ ହେଉଛି। ଶୀତ ଅଧିକ ହେବାରୁ ଆମକୁ ବାହାରକୁ ଆସିକି ୱାର୍କଆଉଟ୍ କରିବା ପାଇଁ କିମ୍ବା ଖେଳିବା ପାଇଁ ବହୁତ ମଜା ଲାଗୁଛି। ଆଉ ଶୀତର ଏ ଯେଉଁ ପ୍ରଭାବଟା ଦେହ ପାଇଁ ବହୁତ ଭଲ, ଦେହ ପାଇଁ ବହୁତ ଭଲ। ଆମେ ଯୁବ ସମାଜ ହଉ, ପିଲାମାନେ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଆସି ଗ୍ରାଉଣ୍ଡରେ ଏ ଶୀତର ମଜା ନେଉଛୁ, ୱାର୍କଆଉଟ୍ କରୁଛୁ ଆଉ ନିଜକୁ ଫିଟ୍ ରଖିବାକୁ ଚାହୁଁଛୁ ଆଉ ନିଜକୁ ଫିଟ୍ ରଖୁଛୁ ମଧ୍ୟ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ନିଜକୁ ଫିଟ୍ ରଖିବା ପାଇଁ ଶୀତ ସମୟରେ ଅଧିକ ସଂଖ୍ୟକ ଲୋକ ଆସୁଛନ୍ତି ଏବଂ ୱାର୍କଆଉଟ କରୁଛନ୍ତି, ଅଧିକ ସମୟ ଧରି ୱାର୍କଆଉଟ କରୁଛନ୍ତି ଏବଂ ଖେଳକୁଦା ମଧ୍ୟ କରୁଛନ୍ତି।